ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ତମ୍ବା ପାତ୍ରରେ ଏହିସବୁ ଖାଦ୍ୟ ରଖିଲେ ପାଲଟିଯାଏ ବିଷ। ପ୍ରାୟତଃ ଆମେ ସମସ୍ତେ ତମ୍ବା ବାସନର ଉପକାରିତା ବିଷୟରେ ଅବଗତ। ବିଶେଷ କରି ବହୁତ ଲୋକ ତମ୍ବା ବାସନରେ ପାଣି ପିଇଥାନ୍ତି, କାରଣ ଏହାଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ହେଲେ କ'ଣ ଆପଣ ଜାଣନ୍ତି, ଏପରି କିଛି ଖାଦ୍ୟ ଅଛି ଯାହାକୁ ତମ୍ବା ବାସନରେ ରଖି ଖାଇବା ଶରୀର ପାଇଁ ଖୁବ୍ କ୍ଷତିକାରକ ହୋଇଥାଏ। ସେହି ଖାଦ୍ୟଗୁଡ଼ିକୁ ତମ୍ବା ବାସନରେ ରଖିବା ଦ୍ୱାରା ତାହା ବିଷ ସହ ସମାନ ହୋଇଯାଇଥାଏ, କାରଣ ଏଥିରେ ଥିବା କେମିକାଲ ଶରୀର ପାଇଁ କ୍ଷତିକାରକ ଅଟେ। ତମ୍ବାରେ କପର ଧାତୁ ରହିଥାଏ, ଯାହା ଖାଦ୍ୟରେ ମିଶିବା ଫଳରେ ତାହା ବିଷାକ୍ତ ହୋଇଯାଏ। ସେହି ଖାଦ୍ୟକୁ ଖାଇବା ପରେ ବଦହଜମି ଓ ପେଟ ଜନିତ ବହୁତ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ଖାଦ୍ୟକୁ ତମ୍ବା ପାତ୍ରରେ ରଖି ଖାଇବା ଅନୁଚିତ। ପ୍ରଥମଟି ହେଲା ଦହି। ଦହିରେ ଥିବା ଲାକ୍ଟିକ୍ ଏସିଡ୍ ତମ୍ବା ସହ ମିଶି ବିଷାକ୍ତ ହୋଇଯାଏ ଏବଂ ପ୍ରତିକ୍ରିୟା ସୃଷ୍ଟି କରିଥାଏ, ଯେଉଁ କାରଣରୁ ଫୁଡ୍ ପଏଜନିଂ ଭୟ ବଢ଼ିଥାଏ। ଦ୍ୱିତୀୟଟି ହେଲା ଖଟା ଫଳ। ତମ୍ବା ପାତ୍ରରେ କୌଣସି ପ୍ରକାରର ଖଟା ଫଳକୁ ରଖିବା ଦ୍ୱାରା ତାହା ବିଷାକ୍ତ ହୋଇଯାଏ, ଯାହାଦ୍ୱାରା ଆପଣଙ୍କୁ ବାନ୍ତି, ମୁଣ୍ଡ ବୁଲାଇବା କିମ୍ବା ଜ୍ୱର ଭଳି ସମସ୍ୟା ଦେଖା ଦେଇଥାଏ। ତୃତୀୟଟି ହେଲା ଲେମ୍ବୁ ରସ। ଲେମ୍ବୁ ରସରେ ଥିବା ଏସିଡ୍ ତମ୍ବା ସହ ମିଶିଲେ ତାହାର ପ୍ରତିକ୍ରିୟା ହୋଇଥାଏ। ଏହାଦ୍ୱାରା ଏସିଡିଟି କିମ୍ବା ପେଟ ବ୍ୟଥା ଭଳି ସମସ୍ୟା ହୋଇଥାଏ। ଚତୁର୍ଥଟି ହେଲା ଆଚାର। ତମ୍ବା ପାତ୍ରରେ ଆଚାର ରଖିବା ଦ୍ୱାରା ପ୍ରତିକ୍ରିୟା ସୃଷ୍ଟି ହୋଇ ବିଷାକ୍ତ ହୋଇଯାଏ। ଏହାଦ୍ୱାରା ଫୁଡ୍ ପଏଜନିଂ ହେବା ସହ ଅନେକ ସମସ୍ୟା ଦେଖା ଦେଇଥାଏ। ପଞ୍ଚମଟି ହେଲା ଫଳ। ତମ୍ବା ପାତ୍ରରେ କୌଣସି ପ୍ରକାରର ଖଟା ଫଳ ରଖନ୍ତୁ ନାହିଁ। ସେଓ, ସପୁରୀ, ଡାଳିମ୍ବ, ଆମ୍ବ ଇତ୍ୟାଦି ଫଳକୁ ତମ୍ବା ପାତ୍ରରେ ରଖନ୍ତୁ ନାହିଁ। ତମ୍ବା ପାତ୍ରରେ ଏହି ସମସ୍ତ ଫଳକୁ ରଖି ଖାଇବା ପରେ ବାନ୍ତି ହେବା, ମୁଣ୍ଡ ବୁଲାଇବା ଓ ପେଟଜନିତ ବହୁତ ସମସ୍ୟା ସୃଷ୍ଟି ହୋଇଥାଏ। ଷଷ୍ଠଟି ହେଲା କ୍ଷୀର। ଥଣ୍ଡା କିମ୍ବା ଗରମ କ୍ଷୀରକୁ ତମ୍ବା ପାତ୍ରରେ ରଖିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଏହା ଥିଲା ଆଜିର ବିଷୟବସ୍ତୁ, ତମ୍ବା ପାତ୍ରରେ ଏହିସବୁ ଖାଦ୍ୟ ରଖି ଖାଇଲେ ପାଲଟିଯାଏ ବିଷ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।